ଟ୍ରାଫିକ୍ ଜାମ୍, ଯିଏ ଯୁଆଡ଼ୁ ପାରିଲା ପଶିଲା, ଯୁଆଡ଼େ ପାରିଲା ବାହାରିଲା। ଏ ଦୃଶ୍ୟ ବ୍ରହ୍ମପୁର ଗେଟ୍ ବଜାରର। ବର୍ଷ ବର୍ଷ ଧରି ଏମିତି ଅବସ୍ଥା ଲାଗି ରହିଛି। ସହରର ଏ ଅଞ୍ଚଳ ଅଧିକ ବ୍ୟସ୍ତ, ଏଠି ଅଧିକ ଭିଡ଼ ଜମେ। ହେଲେ ଟ୍ରାଫିକ୍ ବ୍ୟବସ୍ଥା ଉପରେ ଥରେ ଆଖି ପକାନ୍ତୁ। ଯଦି ଏଠି ଆପଣ ପଶିଲେ ତେବେ କେତେବେଳେ ବାହାରିବେ କହିବା କଷ୍ଟ। ସହରବାସୀ ବର୍ଷ ବର୍ଷ ଧରି ଓଭରବ୍ରିଜ୍ ନିର୍ମାଣ କରିବାକୁ ଦାବି କରିଆସୁଛନ୍ତି, ହେଲେ ଆଜି ଯାଏ ହୋଇନାହିଁ।
40 ବର୍ଷ ହେଲାଣି, କିଛି ଠିକ୍ ଠିକଣା ନାହିଁ। ସବୁ ମାର୍କିଂ କରିକିରି ତୁନି ପଡ଼ୁଛନ୍ତି। ହେଇଯିବଣି ଗୋଟେ 3 ମାସ 2 ମାସ ହେବ। କ'ଣ କରିବା ଆଉ? ଡେଟ୍ ଏକ୍ସପାୟାର ହେବ ବୋଲି ସାମାନ ରଖୁନଥିଲୁ। ପୁଣି ଆଉ ଥରେ କିଛି ନହେଲା ହେଲୁରୁ ଆମେ ଆଉ ଥରେ ଗଣ୍ଡେ ମୁଠେ ରଖିକି ବିକ୍ରି ଏସବୁ କରା ବଞ୍ଚିବାକୁ ପଡ଼ୁଛି ଆଉ।
ଅନେକ ଥର ଆ ଉପରେ ସର୍ଭେ ହେଲାଣି। ଜନଗହଳି ରାସ୍ତା ଇଏ ଗେଟ୍ ବଜାର ଛକ ଗୋଟେ ଜନଗହଳିପୂର୍ଣ୍ଣ ଅଞ୍ଚଳ। ଓଭରବ୍ରିଜ୍ର ଆବଶ୍ୟକ ରହିଛି, ଦରକାର ଥିଲା, ବହୁତ ପୂର୍ବରୁ ଦରକାର ଥିଲା। ବର୍ତ୍ତମାନ ଯେଉଁ ଶହ ଶହ କୋଟି ଖର୍ଚ୍ଚ କରିବେ, ସେ ପଇସାଟା ଯଦି ରିଙ୍ଗ ରୋଡ଼ରେ ଖର୍ଚ୍ଚ କରିବେ, ବସଷ୍ଟାଣ୍ଡରେ ଡେଭଲପମେଣ୍ଟ କରିଦେବେ, ଏନ୍ଏଚ୍ ଡେଭଲପମେଣ୍ଟ କରିଦେବେ।
ଗେଟ୍ ବଜାରର ଓଭରବ୍ରିଜ୍ ନିର୍ମାଣ ପୂର୍ବରୁ ନିର୍ମାଣାଧୀନ ବସ୍ଷ୍ଟାଣ୍ଡକୁ କାର୍ଯ୍ୟକାରୀ କରିବା ପାଇଁ ବ୍ରହ୍ମପୁର ସହରବାସୀ ଦାବି କରିଛନ୍ତି। ଏହାସହ ଫାଷ୍ଟ ଗେଟ୍ ନିକଟରେ ଏକ ବସ୍ଷ୍ଟାଣ୍ଡ ନିର୍ମାଣ ହେଲେ ଟ୍ରାଫିକ୍ ସମସ୍ୟା କିଛିଟା ଦୂର ହୋଇପାରିବ। ତେବେ ବ୍ରହ୍ମପୁର ବିଧାୟକ କହିଛନ୍ତି, ଓଭରବ୍ରିଜ୍ ନିର୍ମାଣ ପାଇଁ ଟେଣ୍ଡର ସରିଛି, ଶୀଘ୍ର କାମ ଆରମ୍ଭ ହୋଇ ଶୀଘ୍ର ଶେଷ ହେବ ଓ ଟ୍ରାଫିକ୍ ସମସ୍ୟା ଦୂର ହେବ।
ଏବେ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଥିଲେ ବସିକି କଥା ହେଇକି ଆମେ ପ୍ଲାନ୍ କରୁଛୁ। ଏ ବସଷ୍ଟାଣ୍ଡ, ଏ ଫ୍ଲାଏଓଭର କାମ ସରିଲା ଯାଏ ଆମର ଆସ୍କା, ଭଞ୍ଜନଗର, ରାୟଗଡ଼ା ବସ୍ ଯାକ ଫାଷ୍ଟ ଗେଟ୍ରେ ରହିବ। ଲୋକ ଚଳାଚଳ ଆଉ ଟୁ ହ୍ୱିଲର୍ସ ପାଇଁ କିଛି ପ୍ରୋବ୍ଲେମ୍ ହେବନି। ଫୋର୍ ହ୍ୱିଲର୍ସ ପାଇଁ ଆପଣ ରତ୍ନପୁର ଡାଇଭର୍ଟ କରିକି ଏପଟକୁ ଆସିବା ପାଇଁ ଗୋଟେ ପ୍ଲାନିଂ କରାଯାଇଛି। ସୋ ଖୁବ୍ ଶୀଘ୍ର କାମ ଷ୍ଟାର୍ଟ ହେଇଯିବ।
ବ୍ରହ୍ମପୁର ସହରର ବିଜେପିର ନିର୍ବାଚନ ଇସ୍ତିହାର ରହିଥିଲା, ବିଜୟୀ ହେଲେ ଗେଟ୍ ବଜାର ଓଭରବ୍ରିଜ 50 ଦିନ ମଧ୍ୟରେ କାର୍ଯ୍ୟ ଆରମ୍ଭ ହେବ। କିନ୍ତୁ ଦୀର୍ଘ 6 ମାସ ବିତି ଯାଇଥିଲେ ମଧ୍ୟ କିଛି ବି କାର୍ଯ୍ୟ ଆରମ୍ଭ ହୋଇନାହିଁ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ମେହେରାଙ୍କ ସହ ଆଲୋକ ଚୌକ, କନକ ନ୍ୟୁଜ୍।